ସଟେଜ ଚାଉଳ ଭରଣ କରିବାକୁ ଆସି ହଟହଟା ହେଲେ ପଂଚାୟତ ଅଧିକାରୀ। ବିବାଦ ପିଛା ଛାଡୁନି ସିଙ୍ଗାରପଲ୍ଲୀ ପଞ୍ଚାୟତରୁ। ସଟେଜ ଚାଉଳ ଭରଣ କରିବାକୁ ଆସି ହଟହଟା ହେଉଛନ୍ତି ପଂଚାୟତ ଅଧିକାରୀ। ଅଭିଯୋଗ ଅନୁଯାୟୀ, ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଦାୟିତ୍ୱରେ ଥିବା ପିଇଓ ଗୋଲୋକ ବିହାରୀ ସାହୁ ସଠିକରେ ପଞ୍ଚାୟତ ଆସୁନଥିବା ସହିତ ରାସନ କାର୍ଡଧାରୀଙ୍କ ଚାଉଳ 53 ପ୍ୟାକେଟ ସଟେଜ ରହିଥିବା ନେଇ ସରପଞ୍ଚ ଗାୟତ୍ରୀ ବେହେରା ନୂଆଗାଁ ବ୍ଲକ ବିଡିଓଙ୍କଠାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଫଳରେ ତାଙ୍କର ବଦଳି ହୋଇଥିଲା। ତାଙ୍କ ବଦଳରେ ନୂତନ ବିଇଓ ଲକ୍ଷ୍ମୀଧର ବେହେରାଙ୍କୁ ଦାୟିତ୍ୱ ମିଳିଥିଲା। କିନ୍ତୁ ପୂର୍ବରୁ କାର୍ଯ୍ୟ କରୁଥିବା ଗୋଲୋକ ବିହାରୀ ମାଝୀ ଦାୟିତ୍ୱ ହସ୍ତାନ୍ତର ନ କରି ବଦଳି ବିରୋଧରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସଟେଜ ଥିବା 53 ପ୍ୟାକେଟ ଚାଉଳ ଭରଣ କରିବାକୁ ଆଜି ଆଣିଥିବା ବେଳେ ଗ୍ରାମବାସୀ ଓ ସରପଞ୍ଚ ବିରୋଧ କରିଥିଲେ। ଫଳରେ ନୂଆଗାଁ ବ୍ଲକ ଯୋଗାଣ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ଚାଉଳ ଭରଣ କରିବାକୁ ଆସି ହଟହଟା ହୋଇ ଫେରାଇ ଆଣିଥିବା ସୂଚନା ମିଳିଛି।
ପରିଚୟଟା।
କାପ୍ତାପଲ୍ଲୀ ସରପଞ୍ଚ। ମୁଁ ଆମ ନୂଆଗାଁ ସରପଞ୍ଚ ସଂଘର ଉପସଭାପତି। ଗୋଟେ ଆମର ଏଇ ପାଖ ପଞ୍ଚାୟତ ସିଙ୍ଗାରପଲ୍ଲୀର ଅସୁବିଧା ସକାଶେ ସେ ଗାୟତ୍ରୀ ମ୍ୟାଡ଼ାମ୍ ଡକେଇଲେ ତ, ତେଣୁକରି ଆସିଥିଲି।
କ'ଣ ଅସୁବିଧା ହେଲା?
ତାଙ୍କର ଗୋଟେ PDS ଉପରେ କ'ଣ ଅସୁବିଧା ହେଇଛି। PDS ଉପରେ ତାଙ୍କର କ'ଣ ଷ୍ଟକ୍ ନାହିଁ। ଆଉ ସେ ତାଙ୍କର ଯେଉଁ ଯିଏ ଥିଲେ ପଞ୍ଚାୟତ ଅଧିକାରୀ, ସେ କ'ଣ ଆଜି ଷ୍ଟକ୍ ଆଣିଥିଲେ। ସେ MI sir, MI madam ଆସିଲେ, ଇନକ୍ୱାରି କଲେ, ତାଙ୍କର ଷ୍ଟକ୍ ନାହିଁ। ଯେହେତୁ ଷ୍ଟକ୍ ନାହିଁ, ଇଏ ନୂଆ ଚାଉଳ ଆଣିକି ରଖିବେ ବୋଲି କହୁଥିଲେ, ତେଣୁକରି ନାହିଁ କରିଦେଲେ। ସେ ଚାଉଳ ତାଙ୍କର ରିଟର୍ଣ୍ଣ କରିଦେଲେ।
କ'ଣ ଆପଣ ଅନୁଭବ କଲେ ଏଠି?
ଅନୁଭବ ଯେ ଯେହେତୁ ଷ୍ଟକ୍ ନଥିଲା, ମାନେ ସଟେଜ୍, ସିଏ କହୁଛନ୍ତି ଯେ ସଟେଜ୍ ଯୋଗୁରୁ ଷ୍ଟକ୍ ହେଇଛି।
କେତେ କୁଇଣ୍ଟାଲ?
26 କୁଇଣ୍ଟାଲ
26 କୁଇଣ୍ଟାଲ। ଏତେ କୁଇଣ୍ଟାଲ କେମିତି ସର୍ଟେଜ ବୋଲେ, ଆପଣ ତ ସରପଞ୍ଚ ଜଣେ, କେମିତି ସର୍ଟେଜ ବୋଲେ ଆପଣ ଅନୁଭବ କରୁଛନ୍ତି, ଅନୁମାନ କ'ଣ କରୁଛନ୍ତି?
ସମଥିଙ୍ଗ। ସେଇଟା ସିଏ ଜାଣିଥିବେ କେମିତି ଏତେ ଦିନର ସଟେଜ୍, ସେ ଗୋଟେ ମାସର ସଟେଜ୍ ହେଲା ସେଇଟା ଲେଖିକି ଦେବା କଥା। ସେ କେମିତି ସଟେଜଟାକୁ ଏତେ ଦିନ ଯାଏଁ ବର୍ଷେ ଷ୍ଟକ୍ରୁ କଟି କଟି 26 କୁଇଣ୍ଟାଲ ହେଲା, ସେ ଜିନିଷଟା ସିଏ ଜାଣିଥିବେ।
ଏଥିରେ କିଛି ଗୋଟେ ଅଲଗା କ'ଣ ଥିଲା ଭଳିଆ ଲାଗୁଛି କି, ଅନୁଭବ କରୁଛନ୍ତି?
ହଁ, ସେମିତି କିଛି ଗୋଟେ ଅଲଗା ଭଳିଆ ଲାଗୁଛି। ତାପରେ ସେ ତ କ'ଣ ଏଠୁ ପଳେଇ ଗଲେଣି, ନୂଆ ଯୋଗାଣ ଅଧିକାରୀ, ନୂଆ VLW ଆସିକି ଜଏନ୍ କଲେଣି। ସେ ତାଙ୍କର ବୟାନ ଦେବେ। ଇନକ୍ୱାରି କରି ଆସିଥିଲେ MI inquiry କରିକି ଗଲେ, BDO ସାର୍ଙ୍କୁ ଦେଖେଇବେ।
ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ, ସିଙ୍ଗାରପଲ୍ଲୀ ନୂଆଗାଁ ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ ଦେଖିବାକୁ ମିଳିଲା ଯେ ଗୋଟେ ଚାଉଳ ଗାଡ଼ି ଠିଆ ହେଇଛି, କ'ଣ ସମସ୍ୟା କ'ଣ ହେଇଛି?
ନା, ଦେଖନ୍ତୁ, ବିଡ଼ିଓଙ୍କର ନିର୍ଦ୍ଦେଶ ଯେଉଁ ଅର୍ଡ଼ର ପ୍ରକାରେ ମୁଁ ସିଙ୍ଗାରପଲ୍ଲୀରେ 17/1/2024ରେ ଜଏନ୍ କରିଥିଲି। କିନ୍ତୁ ଆମର ଯେହେତୁ ପୂର୍ବତନ PO Shri Golok Bihari Majhi ମୋତେ ଦାୟିତ୍ୱ ହସ୍ତାନ୍ତର କଲେନି, ମୁଁ ବିଡ଼ିଓଙ୍କୁ ଲିଖିତ ଭାବରେ 19/1/2024ରେ ଜଣାଇଛି। ତାପରେ ବିଡ଼ିଓଙ୍କୁ ପୁନର୍ବାର ଲିଖିତ ଭାବରେ ଆଉ ଥରେ ବି ଜଣାଇଛି। ବର୍ତ୍ତମାନ ସୁଦ୍ଧା ସେ ମୋତେ କୌଣସି ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି। ବର୍ତ୍ତମାନ ବିଡ଼ିଓଙ୍କର ନିର୍ଦ୍ଦେଶ ପ୍ରକାରେ ଲାଇଭଲିହୁଡ଼ ଆସିଷ୍ଟାନ୍ସ ଏବଂ ଆମର ଯେଉଁ ଭତ୍ତା ବଣ୍ଟନ, ସେଇ କାର୍ଯ୍ୟରେ ବିଡ଼ିଓ ମୋତେ ନିୟୋଜିତ କରିଛନ୍ତି। ସେଥିପାଇଁ ମୁଁ ଏଇଠି କାର୍ଯ୍ୟରତ ଭାବରେ କାମ କରୁଛି।
ଡେଭଲପମେଣ୍ଟାଲ କାମ ବ୍ୟାହତ ହେଉଛି ନା ନାହିଁ?
କୌଣସି ପ୍ରକାର ଦାୟିତ୍ୱ ଯେହେତୁ ସେ ହସ୍ତାନ୍ତର ମୋତେ କରିନାହାନ୍ତି, ତେଣୁ ମୁଁ କୌଣସି ବିଷୟ ଜାଣିନାହିଁ।
ଆଜି ଯେଉଁ ଚାଉଳ ଗାଡ଼ି ଉପରେ କ'ଣ କହିବେ? ଗୋଟେ ପିକଅପ୍ ଗାଡ଼ି ଚାଉଳ ଆସିଛି ଆଉ ସେଇଟାକୁ ନେଇକି ଗୋଟେ ଏଇଠି ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଯାହାକି ଯୋଗାଣ ଅଧିକାରୀ ଆସିବାକୁ ପଡ଼ିଛି।
ସପ୍ଲାଏ ଆସିଲେ, ସମସ୍ତେ ଆସିଲେ, ଏତେ ଲୋକ ଗଦା।
ନା, ଦେଖନ୍ତୁ, ଚାଉଳ ଗାଡ଼ି କ'ଣ ପାଇଁ ଏଠିକି ଆସିଥିଲା, ଯେହେତୁ ସେଇଟା ସରକାରୀ ରସିଦ ପ୍ରକାରେ ଚାଉଳ ଗାଡ଼ି ଆସିନି, ତେଣୁ ତା ବିଷୟରେ ମୁଁ କିଛି ବି ଜାଣିନି। ଆଉ ସେଇଟା ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋଲକ ବିହାରୀ ମାଝୀ କହିପାରିବେ ସେ ଚାଉଳ ଗାଡ଼ି କାହିଁକି ଡକେଇଥିଲେ।
ପରିଚୟ
ଗାୟତ୍ରୀ ବେହେରା, ସିଙ୍ଗାରପଲ୍ଲୀ ସରପଞ୍ଚ।
ଆଜି ଦେଖାଗଲା ଯେ ଗୋଟେ ଚାଉଳ ଗାଡ଼ି ଠିଆ ହେଇଛି, ଆପଣ କ'ଣ ସମସ୍ୟା କ'ଣ ଏଠି ହେଇଛି?
ସମସ୍ୟା ଆମର MI ମ୍ୟାମ୍କୁ ପଚାରିଲୁ ଯେ ସେ କହିଲେ ଯେ ଆମର ଯେତିକି ଚାଉଳ ଆସିବା କଥା ପଞ୍ଚାୟତକୁ ଅଲରେଡ଼ି ପଳେଇ ଆସିଛି। କିନ୍ତୁ ମୁଁ ଦେଖିଲି ଯେ ଚାଉଳ ଗାଡ଼ି ଆସିବାରୁ ମୁଁ ବୁଝିଥିଲି, ସେ କହିଲେ ଚାଉଳ କିଛି ବି ଆଉ ବାକି ନାହିଁ ଆପଣଙ୍କ ପଞ୍ଚାୟତର। ତ ଚାଉଳ କାହିଁକି ଆସିଛି ବୋଲି ମୁଁ ଅଟକେଇକି ରଖିଛି।
କ'ଣ
କ'ଣ ଅନୁମାନ କ'ଣ କଲେ? ଚାଉଳ ଗାଡ଼ି କ'ଣ, ଯୋଗାଣ ଅଧିକାରୀ କ'ଣ କହିଲେ?
ଯୋଗାଣ ଅଧିକାରୀ ତ ମୁଁ ତାଙ୍କୁ ପ୍ରଥମରୁ ହିଁ ବୁଝିଥିଲି ଯେ ସେ କହିଲେ ନାଇଁ, ଆପଣଙ୍କ ପଞ୍ଚାୟତରେ ଚାଉଳ ଷ୍ଟକ୍ ଆଉ କିଛି, ମାନେ ଯେତିକି ଯିବା କଥା ପଞ୍ଚାୟତକୁ ସେତିକି ଅଲରେଡ଼ି ପଳେଇଲାଣି, ଆପଣଙ୍କର ଆଉ କିଛି ଯିବାର ନାହିଁ ଚାଉଳ।
ଏ ଚାଉଳ କ'ଣ ଯୋଗାଣ ଅଧିକାରୀ ପଠେଇଛନ୍ତି କହିଲେ?
ନା, ଏଇଟା ସେ ମିଲ୍ରୁ ଆସିଛି, ଗାଡ଼ିବାଲା ସେ ନେଇକି ଆସିଛି।
ନା, ଆପଣଙ୍କ ଯେଉଁ କହିଲେ ଯେ ଚାଉଳ ସବୁ ପଳେଇ ଆସିଛି, ଆପଣଙ୍କ ଷ୍ଟକ୍ ଥିଲା ସେତିକି ଚାଉଳ ଅଛି?
ବିଲକୁଲ ନାହିଁ, ଷ୍ଟକ୍ ନାହିଁ।
ଏଥିରେ ଆପଣ ଆଗରୁ ଜଣେଇଥିଲେ କାହାକୁ?
ହଁ, ଆମେ ବିଡ଼ିଓଙ୍କୁ ଜଣେଇଥିଲୁ, କଲେକ୍ଟର ମଧ୍ୟ ଜାଣିଛନ୍ତି ଏ ବିଷୟରେ। ସେ ଚାର୍ଜ ଦେଉନାହାନ୍ତି, ଚାଉଳ ନାହିଁ, ସବୁ ବିଷୟରେ ଜାଣିଛନ୍ତି।
ଆପଣଙ୍କ କଥା ଯେ ୟା ପୂର୍ବ ଭିଏଲ୍ଡବ୍ଲ୍ୟୁ ଯିଏ ଥିଲେ, ଟ୍ରକ୍ ଦେଖାଉଛି ଯେତିକି କୁଇଣ୍ଟାଲ ଚାଉଳ ଗୋଟେ ବି ବସ୍ତା ନଥିଲା।
ନା।
ଆଜି ପୁଣି ଗୋଟେ ଗାଡ଼ିରେ ଚାଉଳ ଏତିକି ଜିନିଷ ଆସିକି ଏଠି ଠିଆ ହେଇଛି, ଖବର ପାଇକି ଆସିଥିଲେ।
ଆସିଛି। ଆଜ୍ଞା।
କ'ଣ ଯୋଗାଣ ଅଧିକାରୀ କ'ଣ ଆଜି ଫାଇନାଲ କ'ଣ କଲେ? ଆସିଥିଲେ ଯେଉଁ ଇନକ୍ୱାରି କରିବାକୁ?
ଫାଇନାଲ୍ କ'ଣ କରିବେ, ସେ ବିଡ଼ିଓ ପଠେଇଥିଲେ ଦେଖିବା ପାଇଁ, ଇନକ୍ୱାରି କରିବା ପାଇଁ। ସେ ଇନକ୍ୱାରି କରିକି ଯାଇଛନ୍ତି, ଷ୍ଟକ୍ ତ କିଛି ନାହିଁ, ଦେଖିକି ଯାଇଛନ୍ତି।
ଗୋଦାମ ଦେଖିଲେ ଷ୍ଟକ୍ କିଛି ନାହିଁ?
ହଁ।
କ'ଣ କହିଲେ, କ'ଣ ନିଷ୍ପତ୍ତି କ'ଣ କଲେ, କ'ଣ ପ୍ରତିଶ୍ରୁତି କ'ଣ ଦେଲେ, ସେ କ'ଣ କହିଲେ ଆପଣ?
ପ୍ରତିଶ୍ରୁତି କ'ଣ, ସେ ତ କହିଲେ ଯେ ମୋ ଅଥରିଟି ମୋତେ ପଠେଇଛନ୍ତି, ମୁଁ ତାଙ୍କୁ ଯାହା ବି ଦେଖିଲି।
ବର୍ତ୍ତମାନ ଚାଉଳ ରଖିବେ ନା ରଖିବେନି?
ଚାଉଳ କାହିଁକି ରଖିବୁ?
ଠିକ୍ ଅଛି।
ସେ।
ସାର୍,
ମୋ ନାଁ ଗୋଲଖିଆରୀ ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତ।
କ'ଣ ଆଜି କ'ଣ ଘଟଣା ହେଇଛି, କ'ଣ ଚାଉଳ ଗାଡ଼ି
ଚାଉଳ ଗାଡ଼ି ଆସିଛି, ଯୋଗାଣ ଅଧିକାରୀ ଆସିଛନ୍ତି, ୟା ଉପରେ।
ଶୁଣନ୍ତୁ, ମୁଁ ଜଏନ୍ କଲା ଦିନଠାରୁ ଯେଉଁ ଚାଉଳ ବଣ୍ଟନ କରୁଥିଲି, ତ ପ୍ରତି ବସ୍ତାରେ ପ୍ରାୟ 700 800 ଲେଖେ କମ୍ ହେଉଥିଲା। ତେଣୁ ମୋର ଯେହେତୁ ବଦଳି ହେଲା, ସେ ଷ୍ଟକ୍ଟା ମେସିନ୍ ପ୍ରକାରେ 26 କୁଇଣ୍ଟାଲ 95 କେଜି ହେଉଥିଲା। ସେଇ ଷ୍ଟକ୍ଟା ମୁଁ ଦେବା ପାଇଁ ଜିନିଷ ଆଣିଥିଲି।
ଅସୁବିଧା କ'ଣ ହେଲା?
ରଖିଲେନି ସରପଞ୍ଚ, ରଖିବାକୁ ନା ମନା କଲେ। ଆଉ
ସରପଞ୍ଚକୁ ଆପଣ ବୁଝାମଣା ଭିତରେ କରିପାରିଥାନ୍ତେ।
ତ ମୁଁ କହିଲି ଯେ
ଯଦି ଆପଣଙ୍କର 7 କେଜି, 6 କେଜି, 6 କେଜି ସଟେଜ ହେଉଛି, ଆପଣ ୟାକୁ ୟା ପୂର୍ବରୁ ଏଇ ବିଷୟରେ ଜଣେଇଛନ୍ତି କି ସପ୍ଲାଇ କିମ୍ବା ଆପଣ ବିଡ଼ିଓଙ୍କୁ ଜଣେଇଛନ୍ତି କି?
ମାନେ ଏଇଠି ଶୁଣନ୍ତୁ, ଆପଣ ତ ନିଜେ ଜାଣୁଛନ୍ତି, ଏଇଠି ତ ଭତ୍ତା ଆମର ବାଣ୍ଟୁଛି। ମୁଁ ପ୍ରତି ମାସ ତାକୁ କହିଥିଲି, ଯେତିକି ସର୍ଟେଜ୍ ହେଉଛି ତାକୁ ଟିକେ ଆଡ଼ଜଷ୍ଟ କରିବ, କିଣାକିଣି କରି ଇଏ କରିବ। ସେ କିନ୍ତୁ କଲେନି, ଗଡ଼ି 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 ରହିଲା। ଯେହେତୁ ବଦଳି ହେଲା, ବର୍ତ୍ତମାନ ଟୋଟାଲଟା ଦେବାକୁ ପଡ଼ୁଛି।
ଯେ କ'ଣ କଲେ, ସପ୍ଲାଇ ଆସିଥିଲେ କ'ଣ କହିଲେ?
ସପ୍ଲାଇ ତାଙ୍କର ସେ ଇନକ୍ୱାରି କରି ଗଲେ, ଦେଖିଲେ ଗୋଦାମ ଘରେ କିଛି ଷ୍ଟକ୍ ନାହିଁ। ତେଣୁ ସେ ରିପୋର୍ଟ ସେ ଦେବେ। ଆଉ
ଏ ଯେଉଁ ଚାଉଳ ଆପଣ ଆଣିଥିଲେ, ବର୍ତ୍ତମାନ କ'ଣ ହେବ?
ସେ ଫେରିଯିବ ଯେଉଁଠି ଆସିଥିଲା, ଆଉ କ'ଣ କରାଯିବ?
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।